ସାର୍, ଆପଣ ଏମିତି କ'ଣ କହୁଛନ୍ତି? ଆପଣ ମୋତେ ଭଲ ଭାବରେ ଜାଣିଛନ୍ତି, ତାପରେ ବି ଆପଣ କିଛି ବି ଏମିତି ହେବନି ସାର୍। ମୁଁ କୁଆଡ଼େ ଯିବି? ମୁଁ ଜମା ଫେରାର ହେବିନି।
ଆପଣ ଫେରାର ହୁଅନ୍ତୁ କି ନ ହୁଅନ୍ତୁ, ବ୍ୟାଙ୍କ କିନ୍ତୁ ନିଷ୍ପତ୍ତି ନେଇସାରିଛି ଯେ ଆପଣଙ୍କର ଏ ଲୋନ୍ ଏଗେନଷ୍ଟରେ ମର୍ଗେଜ୍ ଥିବା ଏ ଘର ଆଜି ସନ୍ଧ୍ୟା ସୁଦ୍ଧା ନିଲାମ ହେଇଯିବ।
ଇଏ କ'ଣ ଦୀପଙ୍କର, ଆମ ଘର ଆଜି ନିଲାମ ହେଇଯିବ?
ସାର୍, ପ୍ଲିଜ୍ ପ୍ଲିଜ୍ ସାର୍, ସେମିତି କରନ୍ତୁନି। ଘର ନିଲାମ ହେଇଯିବ। ଦେଖନ୍ତୁ ସାର୍, ପ୍ଲିଜ୍ ମୋତେ କିଛି ଦିନ ସମୟ ଦିଅନ୍ତୁ। ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ମୁଁ ସବୁ ଲୋନ୍ ଶୁଝିଦେବି। ପ୍ଲିଜ୍ ଟିକେ କିଛି ଦିନ ସମୟ ଦିଅନ୍ତୁ।
ନାଇଁ ଦୀପଙ୍କର ବାବୁ, ବ୍ୟାଙ୍କ କିନ୍ତୁ ଆପଣଙ୍କୁ ଆଦୌ ସମୟ ଦେଇପାରିବନି।
ସାର୍, କ'ଣ ହେଇଛି ହଠାତ୍ ଆପଣ ଏମିତି କହୁଛନ୍ତି? ଟିକେ ମୋ ପରିବାର ଲୋକଙ୍କୁ ତ ଦେଖନ୍ତୁ, କୁଆଡ଼େ ଯିବେ ସମସ୍ତେ? ଆପଣ ଯଦି ଘର ନିଲାମ କରିଦେବେ, ସମସ୍ତେ ରାସ୍ତାକୁ ଚାଲି ଆସିବେ। ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ପ୍ଲିଜ୍ ସେମିତି କରନ୍ତୁନି। ପ୍ଲିଜ୍ ବିଲିଭ୍ ମି, ମୁଁ କଥା ଦେଉଛି ନା ଆପଣଙ୍କୁ, ମୁଁ ସବୁ ଲୋନ୍ ଶୁଝିଦେବି। ମୋତେ କିଛି ଦିନ ସମୟ ଦିଅନ୍ତୁ ପ୍ଲିଜ୍, ଟିକେ ସେମାନଙ୍କୁ ଦେଖନ୍ତୁ।
ଏସବୁ ତ ଚାଲାଇ କରି ଆପଣ ନିଜେ ଆପଣଙ୍କ ପ୍ରେସରେ ନିଆଁ ଲଗାଇବା ପୂର୍ବରୁ ଚିନ୍ତା କରିବା ଦରକାର ଥିଲା ଦୀପଙ୍କର ବାବୁ।
You bastard!
ତୁ ହଉଛି ସବୁର ମୂଳ କାରଣ, ତୋରି ପାଇଁ ସବୁ ହେଇଛି।
ଶୁଣ ଦୀପଙ୍କର, ଶୁଣ।
ଦୀପଙ୍କର, ଦୀପଙ୍କର, ଛାଡ଼ି ଦିଅ।
You idiot! ମୁଁ କିଛି ବି ଫ୍ରଡ୍ କରିନି, ନିଜ ପ୍ରେସରେ ମୁଁ ନିଆଁ ଲଗେଇନି। ଏସବୁ ତୋର ଷଡ଼ଯନ୍ତ୍ର, ତମେ ସମସ୍ତେ ମିଶିକି ଷଡ଼ଯନ୍ତ୍ର କରିଛ ମୋ ବିରୁଦ୍ଧରେ। ଛାଡ଼ିବିନି କାହାକୁ, କାହାକୁ ଛାଡ଼ିବିନି, ଜଣ ଜଣକେ ଦେଖିନେବି, କାହାକୁ ଛାଡ଼ିବିନି, କାହାକୁ ଛାଡ଼ିବିନି, ଦେଖିନେବି, ଛାଡ଼ିବିନି, ଛାଡ଼ିବିନି ମୁଁ ଆକୁ।
ଦେଖିଲେ ତ ସାର୍, ସେ କେମିତି ମାରିଦେବାକୁ ମୋତେ ଚେଷ୍ଟା କରୁଥିଲେ। ଆପଣ ଆରେଷ୍ଟ କରନ୍ତୁ।
ଏକ୍ଜାକ୍ଟଲି ଇନ୍ସପେକ୍ଟର, ଯେଉଁ ଲୋକ ଆମ ସମସ୍ତଙ୍କ ଆଗରେ ରେସ୍ପନ୍ସିବିଲିଟି ଅଫିସର ଉପରେ ହାତ ଉଠେଇ ଦେଇପାରିଲା, ସେ କାହିଁକି ବ୍ୟାଙ୍କ ଆଖିରେ ଧୂଳି ନ ଦେଇ ଫେରାର ନ ହେଇଯିବ? ତେଣୁ ସନ୍ଧ୍ୟା ସୁଦ୍ଧା ଏ ଘର ନିଲାମ ହେବା ପର୍ଯ୍ୟନ୍ତ ଆପଣ ଏ ଲୋକଟାକୁ ନିଜ କଷ୍ଟଡି ଭିତରେ ରଖନ୍ତୁ। ନିଲାମ ସମୟରେ ଏ ଲୋକଟାକୁ ଏଠିକି ନେଇ ଆସିବେ ସାର୍। ଦରକାର ପଡ଼ିଲେ ଏ ବାବଦରେ ମୁଁ କମିଶନରଙ୍କ ସହିତ କଥା ହେବି।
You are under arrest.
ଆପଣମାନଙ୍କ ପାଖରେ ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ରହିଲା, ତାରି ଭିତରେ ନିଜ ଜିନିଷକୁ ପ୍ୟାକିଂ କରିଦିଅନ୍ତୁ, କାରଣ ଆଜି ହିଁ ଆପଣଙ୍କୁ ଘର ଖାଲି କରିବାକୁ ପଡ଼ିବ।
ଦୀପଙ୍କର, ମୋ ଦୀପଙ୍କରକୁ ପୋଲିସ ଆରେଷ୍ଟ କରିନେଲା। ଆଜି ମୋ ଘର ନିଲାମ ହେଇଯିବ। ବାବା, ଏସବୁ ଦେଖିବା ଆଗରୁ ମୁଁ ମରି ଯାଇଥିଲେ ଭଲ ହେଇଥାନ୍ତା।
ହ୍ୟାଲୋ।
ଆପଣଙ୍କ ହିସାବରେ ସବୁ କାମ ଠିକ ଠିକ ହେଇଗଲା ମ୍ୟାଡ଼ାମ। ଦୀପଙ୍କର ଫାଇନାଲି ଆରେଷ୍ଟ ହେଇଗଲା।
ସାବାସ, ବହୁତ ବଡ଼ ଖୁସିର ଖବର ଦେଲା। ଆଉ କ'ଣ କରୁଛ ତମମାନେ?
ଆଉ ଆପଣଙ୍କ କହିବା ଅନୁସାରେ ବ୍ୟାଙ୍କ ମଧ୍ୟ ଆଜି ସନ୍ଧ୍ୟାରେ ଦୀପଙ୍କର ବାବୁର ଘର ନିଲାମ କରୁଛି।
ବଢ଼ିଆ ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ତମମାନଙ୍କୁ ତମମାନଙ୍କ ପୁରସ୍କାର ବହୁତ ଶୀଘ୍ର ମିଳିଯିବ। ଆନି, ନିଜକୁ ପ୍ରସ୍ତୁତ କରିକି ରଖ। ତୋ ପରିବାର ଲୋକମାନଙ୍କ ସହିତ ସାକ୍ଷାତ କରିବାର ସମୟ ଆସିଗଲାଣି ରେ ବାପା।
ମଣିଷ ସମୟର ଦାସ ରେ, ସମୟର ଦାସ। ମଣିଷ ସମୟର ଦାସ ରେ, ସମୟର ଦାସ। ଜନମରୁ ବନ୍ଦି ଚାରିଆଡ଼େ ବନ୍ଧନ ଫାଶ। ନିଜ ଘରୁ ଯଦି ତୁଟି ଯାଏ ସବୁ ବିଶ୍ୱାସ, ଘରଠୁ ଭଲ ତ ବନବାସ। ମଣିଷ ସମୟର ଦାସ ରେ, ସମୟର ଦାସ। ଗୋଟିଏ ପେଟରୁ ଜନମ ହେଇବି ମନ ହେଇଯାଏ ଅଲଗା। ଆଦର୍ଶର କଥା ବୋଝ ହେଇଗଲେ ଘରେ ମିଳେ ନାହିଁ ଜାଗା। ଓ ନିଜ ସବୁ ନିଜ କାନ୍ଧେ ଧରି ଖୋଜୁଛି ପଥ, ଭୁଲି ନାହିଁ ପରଶୁରାମ ଆଜି ବଜ୍ର ଶପଥ। ତା ପାଇଁ ଜୀବନ ନାଗ ଫାଶ। ମଣିଷ ସମୟର ଦାସ ରେ, ସମୟର ଦାସ। ଗଛରୁ ପତର ଝଡ଼ିଗଲେ ଥରେ ଫେରେ ନାହିଁ ଆଉ ଡାଳକୁ। ପବନରେ ଅବା ପାଣିର ସୁଅରେ ହଜେଇ ଦିଏ ସେ ନିଜକୁ। ଓ ଏ ଜୀବନ କେତେ ଝଡ଼ ଝଞ୍ଜା ବା ବତାସ, ନିଜ ରକ୍ତ ପୁଣି ହୁଏ ପର କରେ ହତାଶ। ସବୁଠି ଅଶାନ୍ତି ନିଆଁ ଧାସ। ମଣିଷ ସମୟର ଦାସ ରେ, ସମୟର ଦାସ।
3ଟା ବାଜିଗଲାଣି। ଇଭିନିଂ ସୁଦ୍ଧା ଏ ଘର ନିଲାମ ହେଇଯିବ। ସେଦିନ ମୋ ମାର ସ୍ୱପ୍ନର ଘରକୁ ମୁକୁଳିବା ପାଇଁ ଆନି ମୋତେ ତାଙ୍କ ସାଇଡ଼ରୁ 2 ଲକ୍ଷ ଟଙ୍କା ଯାଚିକି ଦେଇଥିଲେ, ଆଉ ଆଜି ଏ ଘର ନିଲାମ ହେଉଛି, ଅଥଚ ମୁଁ କିଛି ବି କରିପାରୁନି। ମୁଁ ବୁଝି ବି ପାରୁନି ମୁଁ ଏ ଘରକୁ କେମିତି ମୁକୁଳେଇବି।
ପତନ ଆରମ୍ଭ ହେଇଗଲେ ଆଉ ତାକୁ ବଞ୍ଚେଇବା ପାଇଁ କେହି ବି ନଥାନ୍ତି ପଲ୍ଲବୀ। ଲାଗୁଛି ଆଜି ଏ ଘରର ପତନ ହବ। ସମସ୍ତେ ନିଜ ନିଜର ଅତି ଆବଶ୍ୟକ ଜିନିଷ ସବୁ ପ୍ୟାକ୍ କରି ନେଇଛ ତ?
ଅତି ଆବଶ୍ୟକୀୟ ଜିନିଷ ଭିତରେ ମୁଣ୍ଡ ଗୁଞ୍ଜିବା ପାଇଁ ଛାତ ଖଣ୍ଡେ ଦରକାର ମମି। ଆଉ ଯେତେବେଳେ ଏ ଛାତ ଆଜି ଆମ ସମସ୍ତଙ୍କ ମୁଣ୍ଡ ଉପରୁ ଯିବାକୁ ବସିଛି, ଆଉ ସେତେବେଳେ ଅନ୍ୟ ସବୁ ଜିନିଷରେ ଆମର ଆବଶ୍ୟକତା କ'ଣ?
ମମି, ଆମେ ଏ ଘର ଛାଡ଼ିକି ଗଲେ କୋଉଠି ଯାଇକି ରହିବା?
ତମେ ସମସ୍ତେ ପଛେ ଘର ଛାଡ଼ିକି ଯୁଆଡ଼େ ଚାଲିଯାଅ ବଡ଼ ମମି, କିନ୍ତୁ ମୁଁ ଏଇ ଘରେ ହିଁ ରହିବି। ଇଏ ଆମ ଘର, ଆମ ସମସ୍ତଙ୍କର ଘର।
ଆସ୍ଥା, ତୁ ଯାହାକୁ ଘର ବୋଲି କହୁଛୁ ସେ ଘର ପରିବାରକୁ ନେଇକି ତିଆରି, ଆଉ ପରିବାର ନିଜ ଲୋକଙ୍କୁ ନେଇକି ତିଆରି। ଯେଉଁଠି ନିଜ ଲୋକ ନଥାନ୍ତି ସେଇଟା ପରିବାର ନୁହଁ, ଆଉ ଯେଉଁଠି ପରିବାର ନଥାଏ ସେ ଘରକୁ ଘର ବୋଲି ଗଣାଯାଏନି। ପରିବାର ଇମ୍ପୋର୍ଟାଣ୍ଟ, ନିଜ ଲୋକ ଇମ୍ପୋର୍ଟାଣ୍ଟ, କିନ୍ତୁ ଘର ଇମ୍ପୋର୍ଟାଣ୍ଟ ନୁହଁ। ଘର ଯଦି ଆମ ପାଖରୁ ଥରେ ଯାଉଛି ତାହେଲେ ଆଉ ଥରେ ଆସିବ, କିନ୍ତୁ ପରିବାର ଥରେ ଗଲେ ଆଉ ମିଳିବନି।
ପଲ୍ଲବୀ ଆଣ୍ଟି ଯାହା ବି କହୁଛନ୍ତି ଠିକ୍ କହୁଛନ୍ତି ଆସ୍ଥା। ଆମ ପରିବାରର ସବୁ ଲୋକମାନେ ଆମ ସହିତ ଅଛନ୍ତି। ସେମାନେ ଯୁଆଡ଼େ ବି ଯିବେ ଆମେ ସମସ୍ତେ ସିଆଡ଼େ ଯିବା। ଯେଉଁଠି ରହିବା ଏକାଠି ରହିବା, ସାଙ୍ଗ ହେଇକି ରହିବା। କ'ଣ କହୁଛୁ?
ଦିଦି।
କିଏ? ଭିତରକୁ ଆସନ୍ତୁ।
ଦୀପଙ୍କର, ତୁ ଠିକ ଅଛୁ ତ ବାପା?
ଯିଏ ଶହ ଶହ ଗରିବଙ୍କର ଟଙ୍କା ରାତିକ ଭିତରେ ଆତ୍ମସାତ କରିଦେଇଛି, ସେ ଠିକ୍ ରହିବନି ତ ଆଉ କ'ଣ ଠିକ୍ ରହିବ ମ୍ୟାଡ଼ାମ୍? ସାଇଡ୍ ହୁଅନ୍ତୁ ସମସ୍ତେ, ଘରର ନିଲାମୀ ଆରମ୍ଭ ହେବ। ମ୍ୟାନେଜର ସାହେବ, ପ୍ଲିଜ୍ କମ୍ ଇନ୍।
Welcome gentleman. ଖୁବ୍ କମ୍ ସମୟ ଭିତରେ ଆପଣମାନେ ଆମ ଅନୁରୋଧ ରକ୍ଷା କରି ଏଠାକୁ ପହଞ୍ଚିଛନ୍ତି ଏବଂ ଏ ନିଲାମ ପ୍ରକ୍ରିୟାରେ ଭାଗ ମଧ୍ୟ ନେଉଛନ୍ତି। ତେଣୁ ଆପଣମାନଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। ଏବେ ଏ ନିଲାମ ପ୍ରକ୍ରିୟାକୁ ଆରମ୍ଭ କରାଯାଉ।
ଏ ଅନୁରାଧା ଗଲା କୁଆଡ଼େ? ଆସୁନି କାହିଁକି? ଘରେ ସମସ୍ତେ କେମିତି ଥିବେ କେଜାଣି। ସମୟ ଆସି ପହଞ୍ଚିଗଲାନି। ତୋତେ କ'ଣ କରିବାକୁ ପଡ଼ିବ ମନେ ଅଛି ଟି? ତା ମା ମୋର, ସତରେ ତୋ ଭଳି ନାରୀର ତୁଳନା ନାହିଁ। ସତରେ ତୁ ସେଇ ଘରର କୂଳ ବଧୂ।
ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ଦୀପଙ୍କର ବାବୁଙ୍କର ଛଳକପଟ ଯୋଗୁଁ ଆଜି ଏ ଘର ନିଲାମ ହେବାକୁ ଯାଉଛି। କିନ୍ତୁ ସତ କଥା ଏଇଆ ଯେ ଏ ଘରକୁ ନିଲାମ ପ୍ରକ୍ରିୟାରେ ଯିଏ କିଣିବେ ସେ ହେଉଛନ୍ତି ବଡ଼ ଭାଗ୍ୟବାନ ଲୋକ। ନିଲାମ ପ୍ରକ୍ରିୟା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି କି ଏ ଘରର ପ୍ରାରମ୍ଭିକ ମୂଲ୍ୟ 1 କୋଟି ଟଙ୍କା, 1 କ୍ରୋର। ଏବେ ଆପଣମାନେ ନିଲାମ ଡାକନ୍ତୁ।
1 crore 20 lakhs. 1 crore 50.
2 crore.
2 crore, 2 କୋଟି ଟଙ୍କା। ଆଉ କିଏ ଅଛନ୍ତି ନିଲାମ ଡାକିବାକୁ?
2 କୋଟି 20 ଲକ୍ଷ ଟଙ୍କା।
2 କୋଟି 20 ଲକ୍ଷ।
2.5 କୋଟି।
2.5 କୋଟି। 2.5 କୋଟି ଏକ, 2.5 କୋଟି ଦୁଇ।
3 କୋଟି।
3 କୋଟି। 3 କୋଟି ଏକ।
3 କୋଟି 50 ଲକ୍ଷ।
3 କୋଟି 50 ଲକ୍ଷ।
4 କୋଟି।
4 କୋଟି। 4 କୋଟି ଟଙ୍କା। ଆଉ କିଏ ଅଛନ୍ତି ଏ 4 କୋଟି ଟଙ୍କା ଉପରେ ବୋଲ ଲଗେଇବାକୁ? 4 କୋଟି ଏକ, 4 କୋଟି ଦୁଇ, 4 କୋଟି।
5 କୋଟି। ମୋ ତରଫରୁ ମୁଁ ଏ ଘରର ଦାମ ଲଗେଇଲି 5 କୋଟି ଟଙ୍କା। ଅଛନ୍ତି କିଏ ୟା ଉପରକୁ?